ସାର୍, କେମିତି କନସେପ୍ଟ ଆସିଲା କି ନାଇଁ ଆଜ୍ଞା, ଆପଣ ପାହାଡ଼ ଚଢ଼ିବେ, ଏତେ ଏତେ ପର୍ବତ ଚଢ଼ିବେ?
କନସେପ୍ଟ ସଦାବେଳେ ସେଇଠୁ ଆସିଲା, ସେଇ ଯେଉଁ ଲ୍ୟାକ୍ ଅଫ୍ ପ୍ରାଇଡ଼ରୁ ଆସିଲା। ଏକ ତ ଓଡ଼ିଶାକୁ ଚିହ୍ନନ୍ତିନି, ମୋତେ ଭାରି ରାଗ ଲାଗେ ଯୁଆଡ଼େ ଗଲେ ୱାର୍ଲଡ଼ରେ, "Where you from?" "I am from", ମାନେ ଫାଷ୍ଟ ତ କହିବ "I am from India", and they ସମସ୍ତଙ୍କର next question, "Where in India? Where in India?" Odisha କହିଲେ, ଓଡ଼ିଶା ନା, ମୁଁ ସେଇଠୁ କହିବି, ନାଇଁ ନାଇଁ, east of India, close to Kolkata. "O, Kolkata, I see," ଏମିତି କହିବେ। ମୋତେ ଭାରି ଭାରି ଲାଜ ଲାଗେ, ଭାରି ରାଗ ଲାଗେ। ମୁଁ କହିଲି ନାଇଁ, ଯୁଆଡ଼େ ଯେଉଁ କମ୍ପିଟିସନ୍ କରିବି, ସେ ମ୍ୟାରାଥନ୍ ହଉ କି ଆଇରନ୍ ମ୍ୟାନ୍ ହଉ କି ଅଲ୍ଟ୍ରାମ୍ୟାନ୍ ହଉ କି ପାହାଡ଼ ହଉ, ଓଡ଼ିଆ ପାଇଁ ଲେଖା ହବ। ହଁ, ପଚାରିବେ ଆସିକି ଲୋକକୁ ଯେ ଓଡ଼ିଆ କ'ଣ? ସେଇଠୁ ମୁଁ ଗୁଗୁଲ୍ ମ୍ୟାପ୍ ଦେଖି ଦେଖାଏ କି this is a state in Odisha and I belong to that place. ତ
ଯେତେବେଳେ ପର୍ବତର ଶୀର୍ଷରେ ଆପଣ ପହଞ୍ଚିଯାଆନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି। ଖୁସିଠୁ ଏକ ତ ମୋ ଏନର୍ଜି ବଢ଼ିଯାଏ। ଦେଖିଛୁ, ଯାଇକି କେହି ପୁଷଅପ୍ ଲଗାନ୍ତିନି ଯାଇକି ପାହାଡ଼ ଉପରେ। ହଁ, କୁଆଡ଼ୁ ଭଗବାନ ଏନର୍ଜି ଦିଅନ୍ତି, ପୁରା ଜୋସ୍ ନାଇଁ, ମୋ ଆୱାଜ ବି ଏକଦମ ବଢ଼ିଯାଏ, ଏନର୍ଜି ବଢ଼ିଯାଏ। ସେ ଯେଉଁ 360 ଦେଖିବ, ସେଠି ଲାଗିବ ଯେ ନାଇଁ, ଭଗବାନ ଦେଲେ ଗୋଟେ ବରଦାନ, ହଁ, ଭଗବାନଙ୍କ ପାଖକୁ ପହଞ୍ଚିଲି, ଏମିତି ଲାଗିବ। ପୁରା ସ୍ପିରିଚୁଆଲ ଲାଗିବ, ଏନର୍ଜେଟିକ୍ ଲାଗିବ, ଅଲଗା ପ୍ରକାର ଏକ୍ସପିରିଏନ୍ସ। ମାନେ ସେଇଟା ଇଏ କରିହେବନି, ବୟାନ କରିହେବନି।
ସାର୍, ଏତେ ଯେଉଁ ପାୱାର ଏତେ କେଉଁଠୁ ଆସେ? ଆପଣଙ୍କ ବାପାଙ୍କ ଠାରୁ ଆସେ?
ମିକ୍ସ। ଦେଖ, ମୋ ଅଜା ଏକମକଣା ବୋଲି ଗାଁ ନିମାପଡ଼ାରେ, ନିଜେ ବୋଧେ 5 ଏକର ଦେଲେ ଚାଷ କରିଦେବେ ଏକା। ଷ୍ଟ୍ରଙ୍ଗ ମ୍ୟାନ୍ ପୁରା। ହଁ, ଚାଲିକି ପଳେଇବେ ନିମ। ସେତେବେଳେ ତ ମାନେ ବ୍ରିଜ୍ ଫ୍ରିଜ୍ ନଥିଲା, ରୋଡ଼ ନଥିଲା। ମୁଁ ଜାଣିଛି, ପିଲାଦିନେ ମୋର ମନେ ଅଛି, ବାଉଁଶ ବ୍ରିଜ୍ ଥାଏ ଏମିତି ସବୁ ତାଙ୍କ ଗାଁରେ। ଆସିବେ, ଚାଲିକି ପଳେଇବେ ଆମ କୁସୁମାଡ଼ି ଗାଁ ଯାଏଁ। ଆମ ଜେଜେ ବସ୍ ଡ୍ରାଇଭର, ସେତେବେଳେ ଷ୍ଟିମ୍ ଇଞ୍ଜିନ୍ ଥିଲା ଗାଡ଼ିରେ, ବସ୍ ଡ୍ରାଇଭର, କିନ୍ତୁ ନିଜ ବସ୍ରେ କେବେ କୁଆଡ଼େ ଯିବେନି। ପୁରୀ ଯିବାର ଅଛି, ସାଇକେଲ ମାରିକି ଯିବେ। ଆମ ବାପା ଦେଖୁଛ, he was a body builder here, he had lot of strength. ହଁ, ତ ଏମିତି ସବୁ ମିଶିକି ଆସିଛି, ସବୁଆଡ଼ୁ ଆସିଛି ଷ୍ଟ୍ରେନ୍ଥ।
ସାର୍, ଯେତେବେଳେ ଥକାପଣ ଆସିଥାଏ, ସେତେବେଳେ ବାପାଙ୍କର ଗୋଟେ କଥା, ମାଡ଼ି ଚାଲ, ମନରେ ଖ୍ୟାଲ ଆସିଥାଏ କି?
ପୁରା ଯେତେବେଳେ ଏନର୍ଜି ନଥାଏ, ସେତେବେଳେ ଗୋଟିଏ ଜିନିଷ ଆସେ, ଦୁଇଟା ଜିନିଷ, ଦୁଇ ତିନିଟା ଜିନିଷ ମୁଁ କୁହେ। ଏକ ତ ହେଲା ଜୟ ମାତା ଦି। ଏ ଦୁର୍ଗା ମାଆଙ୍କ ପ୍ରେସର ମାନେ ପଡ଼ିବ, ମାନେ ସେ ମନକୁ କୁଆଡ଼ୁ ଏନର୍ଜି ଆସିବ ଭିତରୁ। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି କହିଲେ ଗୋଟେ ଏନର୍ଜି ଆସିବ, ସେଇଟା ଆସେ। ତାପରେ ଜୟ ଜଗନ୍ନାଥ, ଆଉ ଟିକେ ଥକିଲେ ଜୟ ଲିଙ୍ଗରାଜ, ଏମିତି ସବୁ ଚାଲିଥାଏ ମୋ ପଟରେ। ଆଉ ସେଇ ଚାଣ୍ଟିଂରେ ଗୋଟେ ରିଭାଇଭାଲ୍ ହୁଏ ଏନର୍ଜିର। ହଁ, ସେଇଟାକୁ ବି ମାଡ଼ି ଚାଲ କୁହନ୍ତି। ନାଇଁ, କଷ୍ଟ ହେଲା, ଏନର୍ଜି ନାହିଁ, ଉପରକୁ ଯିବାର ଅଛି, ରହି ବହୁତ ଲୋକ ଫେରି ଆସନ୍ତି, କହିଲେ ନାଇଁ, ଆମେ ଯିବା ଆଗକୁ।
କେତେ ଦିନ ସାର୍ ଟାଇମ୍ ଲାଗିଥାଏ?
ସବୁ ପାହାଡ଼ର ଅଲଗା ଅଲଗା ଅଛି। ମ୍ୟାକ୍ସିମମ୍ଟା ଲାଗେ ଏଭରେଷ୍ଟ, 50 ଦିନ ଉପରେ ଲାଗିବ। ଆଉ ସବୁଠୁ କଷ୍ଟ ହେଲା ଡେନାଲି, ସେଇଟା 25 ଦିନ ଖଣ୍ଡେ ଲାଗିବ। କିନ୍ତୁ ଭାରି କଷ୍ଟ। କଷ୍ଟ ମାନେ ଏକ ତ ଟେକ୍ନିକାଲ, ଡେଞ୍ଜରସ୍, ସବୁଠୁ ସିଭିୟର ୱେଦର ଡେନାଲିରେ, -45, 100 kilometer ଯାଏଁକେ ୱିଣ୍ଡ ଯିବ, ସିଭିୟର ହ୍ୱାଇଟ୍ ଆଉଟ୍। ଥଣ୍ଡାରେ ମୋ ନଖ ସବୁ ଏବେ ରିଭାଇଭ୍ ହେଲାଣି ସବୁ, ଥଣ୍ଡାରେ ସବୁ ବ୍ଲୁ ପଡ଼ିଯିବ ଆଙ୍ଗୁଠି। ଆଉ ବହୁତ କଷ୍ଟ ସେଇଟା। ଆଉ ଏମିତି ସବୁ ଆଡ଼୍ କଲେ ଲାଗିଲା ଦେଢ଼ ବର୍ଷ ଆଉ ନାଇଁ।
ଏବେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଯାହା ଗୋଟେ ମିଶନ ଲାଇଫରେ କରିଥିଲି, ଆଉ ଭଗବାନ କୁଆଡ଼ୁ କେମିତି ମ୍ୟାଜିକ୍ କଲା ଭଳିଆ କରିଦେଲେ ଦେଢ଼ ବର୍ଷ ଭିତରେ।
ଲାଗୁଛି ଆପଣଙ୍କ ରେକର୍ଡ଼ ଆଉ କିଏ କାଟିପାରିବ?
ଚାହିଁଲେ କାହିଁ କାଟିବନି? ଏକ ତ ମୁଁ ଏଇଟା 20 ବର୍ଷ ହେଲାଣି ପ୍ଲାନିଂ କରିଥିଲି ବୋଲି କଲି। ଏକ ତ ପଇସା ରଖିବାକୁ ପଡ଼ିବ, ତାପରେ ସେତିକି ଷ୍ଟ୍ରେନ୍ଥ ରଖିବାକୁ ପଡ଼ିବ। ଜ୍ୱର ହେବ। ଏଭରେଷ୍ଟ ମୁଁ ଦୁଇଥର କରିଛି, ଜ୍ୱର ହେଲା, ମୋତେ ଫେରେଇ ଦେଲେ, ଏ କାଠମାଣ୍ଡୁ ପଳା। ମୁଁ କହିଲି ନାହିଁ, କାଠମାଣ୍ଡୁ ହସ୍ପିଟାଲ ଆଡ଼ମିଟ୍ ହେଇକି 7 ଦିନ ପରେ ଫେରେ ବାପସ। ସବୁ ସରପ୍ରାଇଜ୍। ମୁଁ କହିଲି ନାଇଁ, ମୁଁ ଆସିଛି ବୋଲେ କରିକି ଯିବି। ସେମିତି ଏନର୍ଜି ଦରକାର, ସେମିତି ମୋଟିଭେସନ୍ ଦରକାର, ନେଭର ଗିଭ୍ ଅପ୍ ଆଟିଚ୍ୟୁଡ଼ଟା ଦରକାର, ତାହେଲେ ହେବନି କାହିଁକି?